ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ଆଧ୍ୟାତ୍ମିକ ଭିତ୍ତି, ଯାହାକୁ ରଚନା କରିଛନ୍ତି ରତ୍ନ, ଯାହାକୁ ଲେଖିଛନ୍ତି ରତ୍ନାକର ପତି। ତ ଆମେ ଅଲରେଡ଼ି ସେ ବିଷୟଟା ମୁଁ ଆଲୋଚନା କରିଥିଲି ପ୍ରବନ୍ଧଟି। ତ ତା'ର ମୁଁ MCQ 1 number, 2 number, 3 number ଆଦି ନୋଟ୍ ଆଉ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି କହିଦେଇଛି ବା ଅଲରେଡ଼ି ଆଲୋଚନା କରାହେଇଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଦେଖିଦେବେ, ପୂର୍ବବର୍ତ୍ତୀ ଭିଡ଼ିଓ। ଆଜି ଆମେ ଲଙ୍ଗ କୋଶ୍ଚିନ୍ କିଛି ପିଲା କହିଥିଲେ ନୋଟ୍ ଆଣିବାକୁ, ତ ଲଙ୍ଗ କୋଶ୍ଚିନ୍ କିଛି ଦେଖିବା ଯାହାର ନୋଟ୍ସ ମୁଁ ଆଣିଛି। ଏବଂ ଏଇ ନୋଟ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ PDF link ମଧ୍ୟ ଦେଇଦେବି ନୋଟ୍ର। ଯେଉଁମାନେ ଚାହିଁବେ ନେବା ପାଇଁ ନୋଟ୍, ତାହେଲେ ଡେସ୍କ୍ରିପସନ୍ ବକ୍ସରୁ ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳେଇଯିବ। ଯଦି ଏହି ନୋଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ମୁଁ PDF note ସେଠି ଦେଇଦେଉଛି, ସେଠି ନେଇଯିବେ। ତାହେଲେ ଆମେ ଆରମ୍ଭ କରିବା। କ'ଣ ଦେଇଛି ଏଇ ଲଙ୍ଗ କୋଶ୍ଚିନ୍? ଆଧ୍ୟାତ୍ମିକ ଭିତ୍ତି ରଚନା କରିଛନ୍ତି କିଏ? ରତ୍ନାକର ପତି। ଏଇ ଲଙ୍ଗ କୋଶ୍ଚିନ୍ର ପ୍ରଥମ ବା 1 ନମ୍ବର ଦେଇଛି, ପଠିତ ପ୍ରବନ୍ଧ ଅନୁସରଣରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ ବିଶ୍ଳେଷଣ କର। ଆମେ ଲେଖକଙ୍କ ପରିଚୟ ଦେବା। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ। ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ଅଧ୍ୟାପକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ମଧ୍ୟରୁ ଆମର ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ନାମକ ଗ୍ରନ୍ଥ ଦ୍ୱୟର ସଂକଳିତ ହୋଇଅଛି। ଆଲୋଚ୍ୟ ପ୍ରବନ୍ଧ ଏକ ତାତ୍ତ୍ୱିକ ପ୍ରବନ୍ଧ ହେତୁ ଏଥିରେ ଆଧ୍ୟାତ୍ମିକତାର ସଂଜ୍ଞା ନିର୍ଣ୍ଣୟ କରିବା ସହ ଏହାର ଭିତ୍ତିଭୂମି କିଭଳି ଜୀବନକୁ ସୁମାର୍ଗରେ ପରିଚାଳିତ କରିପାରିବ, ପ୍ରାବନ୍ଧିକ ତାହାର ବିଶ୍ଳେଷଣ କରିଛନ୍ତି। ତ ପ୍ରଥମ ପାରାଗ୍ରାଫ ଥିଲା ଏହା। ତାର ଅର୍ଥ ହେଉଛି ଯେ ଆମର ଅଧ୍ୟାପକ ରହିଲେ ରତ୍ନାକର ପତି, ସେ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ, ଯିଏକି କ'ଣ କରିଛନ୍ତି ନା ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ତଥ୍ୟକୁ ସେ ସମାଜ ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ତା ସହିତ କ'ଣ କରିଛନ୍ତି ନା ଜୀବନର ଯେମିତି ଆମର ଯେଉଁ ଜଟିଳ ତଥ୍ୟ ସବୁ ରହିଛି, ତାହାକୁ ସରଳ ସୁଗମ୍ୟ କରି ଲୋକମାନଙ୍କୁ ବୁଝେଇଛନ୍ତି, ଯାହାଫଳରେ କି ଆମ ଜୀବନ କ'ଣ ହେଇପାରିବ? ସହଜରେ ପରିଚାଳିତ ହୋଇପାରିବ, ଆମେ ମଧ୍ୟ ସେଇ ଜଟିଳ ତଥ୍ୟକୁ ବୁଝିପାରିବା। ତ ସେକେଣ୍ଡ ପାରାଗ୍ରାଫ ଦେଇଛି, ଆଧ୍ୟାତ୍ମିକ ଶବ୍ଦଟିକୁ ପ୍ରାବନ୍ଧିକ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର କହିଛନ୍ତି। କ'ଣ ନା ପ୍ରଥମ ହେଉଛି ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ। ଏଇ ଦୁଃଖତ୍ରୟ କ'ଣ? ଏହାର ଗୋଟିଏ ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଧି ଦୈବିକ, ଆଧି ଭୌତିକ ଭାବେ ତିନିଟି ଶ୍ରେଣୀ ଭାବରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଜୀବାତ୍ମାର ସହିତ ଯିଏ ଈଶ୍ୱରୀୟ ସତ୍ତାକୁ ଯୋଡ଼େ, ତାହା ହିଁ ଆଧ୍ୟାତ୍ମିକ। ତାହେଲେ ଏଠି ତାପରେ ପାରାଗ୍ରାଫ କ'ଣ ଦେଇଛି? ଏହାର ଆଉ ଗୋଟିଏ ଅର୍ଥ ହେଉଛି ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଜୀବର ଆତ୍ମା ଐଶୀ ଶକ୍ତି ସହିତ ସମ୍ପୃକ୍ତ ହେଲେ ତାହା ଆଧ୍ୟାତ୍ମିକ ଆଡ଼କୁ ଗତି କରେ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଜଡ଼ ଶବ୍ଦର ବା ଜଡ଼ାତ୍ମକ ଶବ୍ଦର ବିପରୀତ ଶବ୍ଦ ହେଉଛି ଆଧ୍ୟାତ୍ମିକ। ଏହା ପରୀକ୍ଷା ଯଦି ଆସିବ, ତାହେଲେ ଲେଖିବେ ଯେ ଆଧ୍ୟାତ୍ମିକ ଶବ୍ଦର ବିପରୀତ କ'ଣ? ଜଡ଼ାତ୍ମକ। ପରାତ୍ମା ବା ଆମର ରହିଲେ ଯେ ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନେ ଘଟେ, ସେସବୁ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହା ବାସ୍ତବ ଅର୍ଥ ପରିସ୍ଫୁଟନ ହେବ। ଅର୍ଥାତ୍ ଜଗତରେ ଯାହା ବି ହେଉଛି, ତାର ମୂଳରେ କିଏ ଅଛନ୍ତି ନା ଐଶୀ ଶକ୍ତି ବା ପରମେଶ୍ୱର ହିଁ ଅଛନ୍ତି, ଯାହା ଆମକୁ ଅଧିକାର କରି ରହିଅଛି। ଅର୍ଥାତ୍ ଯାହା ଆତ୍ମାଶ୍ରୟୀ ଯାହା, ତାହା ଆଧ୍ୟାତ୍ମିକ। ଏଠାରେ ଆତ୍ମା ବୋଇଲେ ଯାହା ଆତ୍ମାକୁ, ଆତ୍ମା ଯାହା ଉପରେ ଆଶ୍ରୟ କରେ, ଆତ୍ମାଶ୍ରୟୀ, ସେ ହିଁ ହେଉଛି ଆଧ୍ୟାତ୍ମିକ। ଆତ୍ମା ବୋଇଲେ ଏଠି ଜୀବାତ୍ମା ନୁହେଁ, ପରମାତ୍ମା ବା ପରାତ୍ପର ପରମେଶ୍ୱର। ଆଧ୍ୟାତ୍ମିକ ଶବ୍ଦକୁ ଯିଏ ଯେଉଁ ପ୍ରକାର ଅର୍ଥ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଅଛନ୍ତି, ସେଥିରୁ ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହା ପ୍ରମାଣିତ ବି ହେଇଛି ଯେ ଆଧ୍ୟାତ୍ମିକର ଅର୍ଥ କ'ଣ। ଏଟା କେଉଁଠି ହେଇଛି ନା ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଏହାକୁ ପ୍ରମାଣ କରିଛନ୍ତି ବା କହିଛନ୍ତି। ପରବର୍ତ୍ତୀ ପାରାଗ୍ରାଫ, ପ୍ରାବନ୍ଧିକଙ୍କ ମତରେ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱର ବିଶ୍ୱାସ। ଏହି ବିଶ୍ୱାସ ବଳରେ ଉପନିଷଦ କହେ, ଜଗତର ଚରାଚର ଯାହା କିଛି ବିଦ୍ୟମାନ ଅଛି, ସେ ସମୟରେ ହିଁ ପରାତ୍ପର ପରମେଶ୍ୱରଙ୍କ କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଅଛି ସେ ସବୁଥିରେ।
ତାପରେ ହେଇଛି, ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ଯାବତୀୟ ବସ୍ତୁ ଓ କ୍ରିୟାର ମୂଳରେ ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ତା କାର୍ଯ୍ୟ କରୁଅଛି, ଏଥିରେ ହିଁ ବିଶ୍ୱାସ ନିହିତ। ଅର୍ଥାତ୍ ଏଥିରେ ଗୋଟେ ବିଶ୍ୱାସ ରହିଛି ଯେ ଯାହା ବି ଯେଉଁ ସବୁ କାର୍ଯ୍ୟମାନ, ଘଟଣାମାନ, ବ୍ୟାପାରମାନ ପୃଥିବୀରେ ଘଟୁଛି, ତାର ମୂଳରେ ଅଛି ଐଶୀ ଶକ୍ତି ବା ଈଶ୍ୱରୀୟ ସତ୍ତା ବିଦ୍ୟମାନ ରହିଛନ୍ତି, ପରମେଶ୍ୱର ତାହା ହିଁ ଘଟୁଛନ୍ତି। ତାହା ହିଁ ହେଉଛି ଆଧ୍ୟାତ୍ମିକ ଭିତ୍ତିର ମୂଳଦୁଆ, ଯାହାକି ପ୍ରମାଣ କରୁଛନ୍ତି କି ଆମର ପ୍ରାବନ୍ଧିକ ରତ୍ନାକର ପତି। ତାପରେ ଏଠି 2 ନମ୍ବର ଦେଇଦେଲା, ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ଦେଇଛି କ'ଣ ନା, ଜ୍ଞାନ କ୍ଷେତ୍ରରେ କିଭଳି ଆଧ୍ୟାତ୍ମିକତା ପରିଲକ୍ଷିତ ହୋଇଅଛି ଆଲୋଚନା କର। ତ ପ୍ରଥମ ପାରାଗ୍ରାଫ ଦେଖିବା ଆମେ, ଲେଖକଙ୍କ ପରିଚୟ ନା, ପ୍ରାବନ୍ଧିକ ରତ୍ନାକର ପତି ଜଣେ ଭାବୁକପୂର୍ଣ୍ଣ ରଚୟିତା ଭାବେ ସିଦ୍ଧିର ଅଧିକାରୀ ଅଟନ୍ତି। ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟ ନିଷ୍ଠାତାର ସ୍ୱାଦ ଭରି ଦେବାରେ ଲେଖକ ସତତ ସଚେଷ୍ଟ। ଶୁଦ୍ଧ ମାନସିକ ଅନୁଚିନ୍ତାରେ ତାଙ୍କର ପ୍ରବନ୍ଧଗୁଡ଼ିକ ରୁଦ୍ଧିମନ୍ତ। ତାଙ୍କର ସମସ୍ତ ଉପାଦେୟ ପ୍ରବନ୍ଧଗୁଡ଼ିକ ପ୍ରବନ୍ଧ ପ୍ରକାଶ ଏକମ ଓ ଦ୍ୱିତୀୟ ଭାଗରେ ସଂକଳିତ ହୋଇଅଛି। ଆଲୋଚ୍ୟ ଆଧ୍ୟାତ୍ମିକ ଭିତ୍ତି ଏକ ବହୁ ପଠିତ ଓ ଆଦୃତ ରଚନା, ଯେଉଁଥିରେ ଆଧ୍ୟାତ୍ମିକତାର ସଂଜ୍ଞା, ସ୍ୱରୂପ ଓ ବିଭିନ୍ନ ଦିଗମାନ ବର୍ଣ୍ଣିତ। ଏତିକି ହିଁ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ଆଧ୍ୟାତ୍ମିକତା କ'ଣ, ସେ କ'ଣ ରଚନା କରିଛନ୍ତି, କ'ଣ ଏଥିରେ ଆଧ୍ୟାତ୍ମିକତାରେ ଅଛି। ତ ଆମେ ଏତିକି ଇନଫର୍ମେସନ୍ ଦେଇଦେଲେ, ତାପରେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ପ୍ରାଚୀନ ଭାରତବର୍ଷ ଜ୍ଞାନ କ୍ଷେତ୍ରରେ ଏକ ଅଦ୍ୱିତୀୟ ସ୍ଥାନ ବୋଲି ବିବେଚିତ କରାଯାଉଥିଲା। ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ବେଦର ଉପନିଷଦମାନଙ୍କରେ ସର୍ବପ୍ରଥମେ ବ୍ରହ୍ମୋପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହିତ ଆଲୋଚନାରେ ପ୍ରବୃତ୍ତ ହୋଇଛନ୍ତି। ଅର୍ଥାତ୍ ଏଠି କହୁଛନ୍ତି, ଯୁଗ ଯୁଗ କାଳରୁ ବା ଯୁଗରୁ ଚାଲି ଆସିଛି ଗୋଟେ ରୀତି ଯେ ଯେକୌଣସି କାର୍ଯ୍ୟ କେବଳ ପଢ଼ା ନୁହେଁ, ତା ସହିତ ଆମେ ଯଦି ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଦେବତାଙ୍କୁ ସ୍ମରଣ କରୁ ବା ଦେବତାଙ୍କୁ ସ୍ମରଣ କରୁ, ତାଙ୍କୁ ଡାକିଥାଉ, କାରଣ କାର୍ଯ୍ୟଟି ଆମର ଶୁଭ ହେବ। ବୈଜ୍ଞାନିକମାନେ ମଧ୍ୟ ଯଦି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେମାନେ ମଧ୍ୟ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଈଶ୍ୱରୀୟ ସତ୍ତା ରହିଛି ପୃଥିବୀରେ, ଆଦି ଚିରଦିନ କାଳ ରହିଥିବ। ତେଣୁ ଏଠି କୁହାଯାଇଛି ଯେ ବ୍ରହ୍ମାକୁ ଧ୍ୟାନ କରି ମନ ଶାନ୍ତି, ଚିତ୍ତଶୁଦ୍ଧି ଆଣିବା ପାଇଁ ଆଲୋଚନା ଆରମ୍ଭରେ ସ୍ତୁତି ବା ପ୍ରାର୍ଥନା କରାଯାଉଥିଲା। ମାନେ ଏଠି ପୂର୍ବବର୍ତ୍ତୀ ଯେଉଁ ବେଦ ଉପନିଷଦକାରମାନେ ଯେଉଁମାନେ ଲେଖିଛନ୍ତି ପୁରାଣ ଗୀତା, ସେମାନେ ମଧ୍ୟ, ସେଇ ଋଷିମାନେ ମଧ୍ୟ କ'ଣ କରନ୍ତି ବା ଶିଷ୍ୟମାନଙ୍କୁ କିଛି ଶିକ୍ଷା ଦିଅନ୍ତି, ତା ପୂର୍ବରୁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରନ୍ତି ମନ ଶାନ୍ତି ଆଉ ଚିତ୍ତଶୁଦ୍ଧି କରିବା ପାଇଁ। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ସ୍ତୁତି ବା ପ୍ରାର୍ଥନା କରାଯାଏ। ଅଧ୍ୟୟନ କ୍ଷେତ୍ରରେ ଏହା ପ୍ରମୁଖ ହେଉଥିଲା। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାରେ ଅଧୀନ ହୋଇଥାନ୍ତି। ଗୁରୁଙ୍କର ସନ୍ତୋଷଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର ଶିଷ୍ୟମାନେ ବିଭିନ୍ନ ପ୍ରକାର ପରୀକ୍ଷାର ସମ୍ମୁଖୀନ ହୁଅନ୍ତି। ଯଦି ସେ ଉପଯୁକ୍ତ ବିବେଚିତ ହୁଅନ୍ତି, ତାପରେ ସେ କ'ଣ କରନ୍ତି ନା ସେଇ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରନ୍ତି। ବାକ୍ ବ୍ରହ୍ମ ଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରାଯାଇ ଆସୁଅଛି। ଅର୍ଥାତ୍ ବାଗ୍ଦେବୀ ରୂପେ ଆମେ ବିଦ୍ୟାଦାତ୍ରୀଙ୍କୁ ହିଁ ପୂଜା କରୁ, କାରଣ ବାକ୍ ଶକ୍ତି ହେଉଛି ଶ୍ରେଷ୍ଠ, ଯାହା ବି କୁହାଯାଇଛି ଏଠି। ତେଣୁ କୁହାଯାଇଛି ଏଠି ଯେ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସୁଛନ୍ତି କାହାକୁ? ବାଗ୍ଦେବୀ, ଯିଏ କହୁଛନ୍ତି ସରସ୍ୱତୀ। ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ବ୍ରହ୍ମା ମଧ୍ୟ କ'ଣ କରିଥିଲେ? ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚଳିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ଏହା ପ୍ରତିପାଦିତ କରିଅଛି। ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଏ ବିଶ୍ୱ ଭୌତିକ ଅଣୁ ବା ପରମାଣୁରେ ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। କୌଣସି ଜଡ଼ ବସ୍ତୁରୁ କି ପରମାଣୁର ଉତ୍ପନ୍ନ ନୁହେଁ। ସର୍ବଭୂତରେ ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଛି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ, ଏହା ପରମ ଆତ୍ମଶକ୍ତିର ସ୍ୱରୂପ। ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷ ଲାଭର ପ୍ରକୃଷ୍ଟ ପନ୍ଥା। ଅର୍ଥାତ୍ କେବଳ ଆକସ୍ମିକ ଆଉ ପରମାଣୁରେ ପୃଥିବୀ ଗଠିତ ହୋଇନାହିଁ। ଯାହା ବି ଦୁନିଆରେ ଘଟୁଛି, ଯାହା ବି ଏ ବିଶ୍ୱରେ ଘଟୁଛି, ସମଗ୍ର ଜଗତକୁ ଏକ ଆତ୍ମଶକ୍ତି ବା ଐଶ୍ୱରୀୟ ସତ୍ତା ହିଁ ଚାଳିତ କରୁଛି। ତା ସହିତ କୁହାଯାଇଛି ଯେ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷ ଲାଭର ପ୍ରକୃଷ୍ଟ ପନ୍ଥା। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭ ପ୍ରଧାନ ଉପାୟ। ଯଦି ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ଆମର ପ୍ରଧାନ, ଯଦି ଆମେ ମୋକ୍ଷ ପ୍ରାପ୍ତି କରିବାକୁ ଚାହୁଁଛେ, ତାହେଲେ ଆଧ୍ୟାତ୍ମିକ ପନ୍ଥା ହେଉଛି ସବୁଠାରୁ ଭଲ ପନ୍ଥା, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରାବନ୍ଧିକଙ୍କର ପ୍ରକୃଷ୍ଟ ପନ୍ଥା। ସୁତରାଂ ଆଧ୍ୟାତ୍ମିକ ଲେଖକ କହିଛନ୍ତି ଯେ ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏକ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ପ୍ରାବନ୍ଧିକଙ୍କ ମତରେ ଜ୍ଞାନ କ୍ଷେତ୍ରରେ ଆଧ୍ୟାତ୍ମିକ ସଫଳ ଭାବେ ପ୍ରୟୋଗ ହୋଇ ଆସୁଅଛି, ଏଥିରେ ଦ୍ୱିମତ ହେବାରେ କିଛି ନାହିଁ। ତେଣୁ କହୁଛନ୍ତି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକତା ରହିଛି, ରହିବ ଚିରକାଳ ପର୍ଯ୍ୟନ୍ତ। କାରଣ ଏ ବିଶ୍ୱରେ ଯାହା ବି ପରିଚାଳିତ ହେଉଛି, ତାହା ଏକ ଐଶ୍ୱରୀୟ ସତ୍ତାରେ ହିଁ ହେଉଛି ବା ପରମେଶ୍ୱରଙ୍କ ଦ୍ୱାରା ହିଁ ହେଉଛି। ତାହା କେବେ ବି କିଏ ବି କହିପାରିବେ ନାହିଁ ଯେ ନା, ଈଶ୍ୱର ନାହାନ୍ତି। କେହି ବି କିଛି କହିପାରିବେ ନାହିଁ। କାରଣ ଏଠି ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ତ ଈଶ୍ୱରୀୟ ସତ୍ତା ଅଛି, ଯାହାକୁ ମାନିବାକୁ ହେବ। ତୁମେ ଆଧ୍ୟାତ୍ମିକତା ମଧ୍ୟ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଏହା ଥିଲା ଆମର 1 ନମ୍ବର, 2 ନମ୍ବର ଲଙ୍ଗ କୋଶ୍ଚିନ୍, ଯାହାକି ଆଧ୍ୟାତ୍ମିକ ଭିତର ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍, 1 ନମ୍ବର, 2 ନମ୍ବର। ତାର ନୋଟ୍ ମଧ୍ୟ PDF link ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରି ନେଇପାରିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ଲାଇକ୍ ଗୋଟେ କରନ୍ତୁ। ଆଉ ତା ସହିତ ଆଜିର ଭିଡ଼ିଓ ରଖୁଛି। ଆମେ ଅବଶିଷ୍ଟାଂଶ ଯାହା ବି ରହିଲା କୋଶ୍ଚିନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଦେଖିଦେବା। ଆଜିର ଭିଡ଼ିଓ ରଖୁଛି, ନମସ୍କାର।